ନମସ୍କାର, ଜୟ ଜଗନ୍ନାଥ। 45ଟି ମାଗଣା ଦେଶୀ ସ୍ୱାସ୍ଥ୍ୟ ଟିପ୍ସ ଆସନ୍ତୁ ସାଙ୍ଗମାନେ, ଭିଡ଼ିଓରେ ଜାଣିନେବା। ନମ୍ବର 1, କେଶରେ ଅଣ୍ଡାରେ ଅଳ୍ପ ଲେମ୍ବୁ ରସ ମିଶାଇକି ଲଗାନ୍ତୁ। ଏହାଦ୍ୱାରା କେଶ ସିଲ୍କ ହୋଇଥାଏ। କିନ୍ତୁ ଅଣ୍ଡାର ଧଳା ଅଂଶ ଆପଣମାନେ କେଶରେ ଲଗାଇ ପାରିବେ, କିନ୍ତୁ ଅଣ୍ଡାର କେଶର ଲଗାଇବେ ନାହିଁ। ଏହା କେଶକୁ ଅଠାଳିଆ କରିଦେଇଥାଏ। ନମ୍ବର 2, ରୋଷେଇ ସରିବା ପରେ ପୁଣି ଥରେ ଖାଦ୍ୟ ଉପରେ ଲୁଣ ଛିଞ୍ଚିକି ଖାଇବା କଥା ନୁହେଁ ବା ଅତ୍ୟଧିକ ଲୁଣ ଖାଦ୍ୟରେ ବ୍ୟବହାର କରିବା ଉଚିତ ନୁହେଁ। ଏହା ଓଜନ ଏବଂ ବ୍ଲଡ଼ ପ୍ରେସରକୁ ବଢ଼େଇଥାଏ। ନମ୍ବର 3, ଶୀତ ଦିନରେ କାକର ପଡ଼ୁଥିବା ସମୟରେ ବାହାରେ ଲୁଗା କିମ୍ବା ପୋଷାକ ଶୁଖାଇବା ଉଚିତ ନୁହେଁ। ଏହା ପୋଷାକକୁ ଖରାପ କରିଥାଏ ଏବଂ ରାତିରେ ମଧ୍ୟ ବାହାରେ ଯଦି ଆପଣମାନେ କପଡ଼ା କି ଲୁଗା ଶୁଖେଇବେ, ତେବେ ଆପଣଙ୍କର ଲୁଗା କପଡ଼ା ସବୁ ଜଲ୍ଦି ଚିରିଯିବାର ବା ନଷ୍ଟ ହୋଇଯିବାର ବହୁତ ଆଶଙ୍କା ରହିଥାଏ। ନମ୍ବର 4, ଶୀତ ଦିନରେ ଛାତ ଉପରେ କଅଁଳିଆ ଖରାରେ ବସିକି ଖାଇବାର ମଜା କିଛି ଅଲଗା ରହିଥାଏ ଏବଂ ଏହି ଖରା ମଧ୍ୟ ଶରୀର ପାଇଁ ବହୁତ ଜରୁରୀ ଅଟେ। ତ ଶୀତ ଦିନେ ଆପଣମାନେ ନିଶ୍ଚୟ କଅଁଳିଆ ଖରାରେ ବସିକି ଖାଇବାର ମଜା ନେବା ଉଚିତ। ନମ୍ବର 5, ରାତିରେ ପାଦରେ ସକ୍ସ ପିନ୍ଧିକି ଶୋଇଲେ ପାଦ ଫାଟି ନଥାଏ ଏବଂ ରାତିରେ ପାଦରେ ତେଲ ମାଲିସ କରିକି ଶୋଇଲେ ମଧ୍ୟ ପାଦ ଫାଟିବା ପରି ସମସ୍ୟା ହୋଇନଥାଏ। ନମ୍ବର 6, ଥଣ୍ଡା ଦିନରେ ଯେତେ ବ୍ୟାୟାମ ଓ ଏକ୍ସରସାଇଜ୍ କରିବେ, ଶୀତ ଆପଣଙ୍କୁ ସେତେ କମ୍ ହେବ। ତା ସହିତ ହାଡ଼ ସବୁ ମଜବୁତ ବି ରହିଥାଏ। ନମ୍ବର 7, ଶୀତ ଦିନ ସକାଳ ସମୟରେ ଯାହା ବି ଜଳଖିଆ ଖାଇବା କଥା ଆପଣମାନେ ଖାଆନ୍ତୁ। ତା ସହିତ ଟିକେ ମିକ୍ସ ପନିପରିବାର ସୁପ୍ ବା ମିକ୍ସ ଭେଜିଟେବୁଲର ସୁପ୍ ଆପଣମାନେ ନିଶ୍ଚୟ ପିଅନ୍ତୁ। ସବୁ ପ୍ରକାର ପନିପରିବା ମିଶାଇକି ଗୋଟେ ସୁପ୍ ତିଆରି କରିକି ପ୍ରସ୍ତୁତ କରିକି ପିଅନ୍ତୁ। ଏହା ବହୁତ ହେଲ୍ଦି ଆଉ ଟେଷ୍ଟି ଲାଗିବା ସହିତ ଶରୀରକୁ ବି ବହୁତ ଆରାମ ଦେଇଥାଏ। ନମ୍ବର 8, ଶରୀର ଏବଂ ମନକୁ ସୁସ୍ଥ ରଖିବାକୁ ହେଲେ ଥଣ୍ଡା ଦିନଟି ସବୁଠାରୁ ଭଲ ହୋଇଥାଏ। ଏହି ଋତୁରେ ଆପଣ ବୁଲିବା ପାଇଁ ମାନେ କୁଆଡ଼େ ବି ବାହାରକୁ ଯାଆନ୍ତୁ, ଏହି ଋତୁଟି ବୁଲିବା ପାଇଁ ଉପଯୋଗୀ ଅଟେ। ତ ସମୟ ବାହାର କରି ପରିବାର ସହିତ ନିଶ୍ଚୟ ଭାବରେ ଶୀତ ଋତୁରେ ବୁଲିବା ପାଇଁ ବାହାରକୁ ଯିବା ଆବଶ୍ୟକ। ଏହା ମନ ଆଉ ଶରୀରକୁ ସୁସ୍ଥ ରଖିଥାଏ। ନମ୍ବର 9, ଗରମ ପୋଷାକ ନିହାତି ଥଣ୍ଡା ଦିନରେ ପିନ୍ଧିବା କଥା ଥଣ୍ଡାରୁ ବଞ୍ଚିବା ପାଇଁ। କିନ୍ତୁ ଦିନ ସାରା ଗରମ ଗରମ ପୋଷାକ ପିନ୍ଧିଲେ ପେଟ ଗରମ ଏବଂ ଶରୀର ବି ଗରମ ରହିଥାଏ। ଦିନ ସାରା ଗରମ ପୋଷାକ ପିନ୍ଧିବା ଆବଶ୍ୟକ ନୁହେଁ। ନମ୍ବର 10, ମୋବାଇଲ, ଲାପଟପ୍ ବ୍ୟବହାର କରିବା ପାଇଁ ଶୀତରେ ଯଦି ଆପଣଙ୍କ ହାତ ଥରୁଥାଏ, ତେବେ ହାତ ପାପୁଲିରେ 2ରୁ 3 ଟୋପା ତେଲ ନେଇକି ପାପୁଲିକୁ ପାପୁଲି ଘଷି ଦିଅନ୍ତୁ। ହାତ ଥରିବା ବନ୍ଦ ହୋଇଥାଏ। ହାତ ପାପୁଲି ଉଷୁମ ବା ଗରମ ହୋଇଯାଇଥାଏ। ଏହାଦ୍ୱାରା ହାତ ଥରିବା ବି ବନ୍ଦ ହୋଇଥାଏ। ନମ୍ବର 11, ଥଣ୍ଡା ଦିନରେ ଓଠରେ ଲିପଷ୍ଟିକ୍ ଲଗାଇଲେ ଓଠ ଅଧିକ କଳା ପଡ଼ିଥାଏ ଏବଂ ଓଠ ଫାଟିବା ସହିତ ଓଠର ନରମତା ବି କମିଥାଏ, ଓଠ ଅଧିକ ଶୁଖିଲା ରହିଥାଏ। ନମ୍ବର 12, ଯେଉଁମାନେ କଲରା ପିତା ଲାଗିବା ପାଇଁ ଖାଇନଥାନ୍ତି, ସେମାନେ କଲରାରେ ଆଳୁ ପକାଇକି ଫ୍ରାଏ କରିକି ଖାଇଲେ ପିତା କମିଥାଏ। କଲରା ସପ୍ତାହରେ ଦୁଇଥର ଜରୁର ଖାଇବା କଥା। ଏହା ବହୁତ ଫାଇଦାକାରୀ ଅଟେ। ନମ୍ବର 13, ଶୀତ ଦିନରେ କେଶର ଚମକ କମିଯାଏ, ଅଧିକ ଡ୍ରାଏ ଦେଖାଯାଇଥାଏ। ତେଣୁ ନିୟମିତ କେଶର ସଠିକ୍ ଯତ୍ନ ନିଅନ୍ତୁ ଏବଂ ସବୁବେଳେ କେଶରେ ତେଲ ଲଗାନ୍ତୁ। ଏହା କେଶକୁ ଶୁଖିଲା କରିବାକୁ ଦେଇନଥାଏ। ନମ୍ବର 14, ଆଖି ତଳ କଳା ପଡ଼ିଥିଲେ ମୋବାଇଲ ଫୋନ୍ର ବ୍ୟବହାର କମ୍ କରିଦିଅନ୍ତୁ ଏବଂ ଆବଶ୍ୟକ ନିଦ ନିଅନ୍ତୁ। 8ରୁ 9 ଗ୍ଲାସ୍ ପାଣି ସବୁଦିନ ପିଅନ୍ତୁ। ତା ସହିତ ଯଦି ଆପଣଙ୍କର ଆଖି ତଳ କଳା ଦାଗ ରହିଯାଇଥାଏ, ତେବେ ଏହି କଳା ଦାଗକୁ ଦୂର କରିବା ପାଇଁ ଆଳୁର ପେଷ୍ଟ ଆଖି ତଳେ ଜରୁର ଲଗାଇବେ। ଏହା କଳା ଦାଗକୁ ଧୀରେ ଧୀରେ ଦୂର କରିବାରେ ସାହାଯ୍ୟ କରେ। ନମ୍ବର 15, ପାଟିର ଦୁର୍ଗନ୍ଧକୁ ଦୂର କରିବାକୁ ଜିରା ଭାଜିକି ଖାଇଲେ ଦୁର୍ଗନ୍ଧ ସବୁ ଦୂର ହୋଇଥାଏ। ନମ୍ବର 16, କଦଳୀ ଚୋପାକୁ କେଶରେ ଘଷିଲେ ମୁଣ୍ଡ ଯନ୍ତ୍ରଣାରୁ ଏହା ମୁକ୍ତି ଦେଇଥାଏ। ନମ୍ବର 17, ପାଣିକୁ ଫୁଟେଇକି ପିଇଲେ ମୋଟାପା ଆସିନଥାଏ, ଦେହ ଅଧିକ ଅସୁସ୍ଥ ମଧ୍ୟ ହୋଇନଥାଏ। ନମ୍ବର 18, ଶରୀରର ଯେକୌଣସି ଜାଗାରେ ଯନ୍ତ୍ରଣା ହେଉଥିଲେ ଜୁଆଣି ତେଲର ମାଲିସ କରନ୍ତୁ, ଏଥିରୁ ଆରାମ ମିଳିଥାଏ। ନମ୍ବର 19, ଅଧିକ କାଶ ଆସିବା ସମୟରେ ଡ୍ରାଏ ଫ୍ରୁଟ୍ସ ଖାଇବା ଅଭ୍ୟାସ କରନ୍ତୁ। ଏହାଦ୍ୱାରା ଆପଣଙ୍କର କାଶ କମ୍ ହୋଇଥାଏ। ନମ୍ବର 20, ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ହେଲେ ନିମ୍ବ ତେଲର ମାଲିସ କରିଦିଅନ୍ତୁ। ଏହା ଆଣ୍ଠୁ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ନମ୍ବର 21, ହଳଦୀ କ୍ଷୀର ପିଉଥିବା ଲୋକଙ୍କ ଉପରେ ସାପ ଏବଂ ବିଛାର ବିଷ କମ୍ ପ୍ରଭାବ ପଡ଼ିଥାଏ।
ନମ୍ବର 22, ପାଣିରେ ହଳଦୀ ମିଶାଇକି ପିଇଲେ ପେଟ ସଫା ରହିଥାଏ, ଶରୀର ହାଲକା ରହିଥାଏ। ନମ୍ବର 23, ଖାଲି ପେଟରେ 2 ଗ୍ଲାସ୍ ପାଣି ପିଇଲେ ଦିମାଗ ତେଜ ବା ପ୍ରଖର ହୋଇଥାଏ। ନମ୍ବର 24, ପିଆଜକୁ କାଟିକି ପେଟ ବା କମରରେ ରଖିଦେଲେ ଥଣ୍ଡା ପରି ବିମାରୀ ଠିକ୍ ହୋଇଯାଇଥାଏ। ନମ୍ବର 25, ଆଖିର ଜ୍ୟୋତି ବଢ଼ାଇବାକୁ ଅଁଳାର ରସରେ ମହୁ ମିଶାଇକି ପ୍ରତିଦିନ ପିଇବା କଥା। ନମ୍ବର 26, ପଣସ ଖାଇଲେ ହାଡ଼ ମଜବୁତ ରହିଥାଏ, କାରଣ ଭରପୁର ମାତ୍ରାରେ ପଣସରେ କ୍ୟାଲସିୟମ୍ ଆଉ ମ୍ୟାଗ୍ନେସିୟମ୍ ରହିଥାଏ। ଏହା ହାଡ଼କୁ ମଜବୁତ ରଖିଥାଏ। ନମ୍ବର 27, ଯଦି ଆପଣଙ୍କର ସବୁବେଳେ ଗ୍ୟାସ୍ର ସମସ୍ୟା ରହୁଥାଏ, ତେବେ ଆପଣମାନେ ପାଣିରେ ଡାଳଚିନି ଗୁଣ୍ଡ ମିଶାଇକି ପିଅନ୍ତୁ। ଏହା ଜଲ୍ଦି ଆପଣଙ୍କୁ ଗ୍ୟାସ୍ ସମସ୍ୟାରୁ ମୁକ୍ତି ଦେଇଥାଏ, ଆପଣଙ୍କୁ ଆରାମ ବି ମିଳିଥାଏ। ନମ୍ବର 28, ମୁହଁରେ ଥଣ୍ଡା ଦିନରେ ଗାଈ କ୍ଷୀରର ସର ମୁହଁରେ ମାଲିସ କଲେ ମୁହଁ ଫାଟିବା ପରି ସମସ୍ୟା ହୋଇନଥାଏ। ନମ୍ବର 29, ଉଷୁମ ପାଣିରେ ଲୁଣ ମିଶାଇକି କୁଳୁ କୁଳୁ କଲେ ଗଳା ବସିବା ଠିକ୍ ହୋଇଯାଇଥାଏ। ନମ୍ବର 30, ଗାଧୋଇବା ପୂର୍ବରୁ ଆପଣଙ୍କୁ ପରିସ୍ରା ଆସିଥାଏ ତ ଏହା ପେଟ କମଜୋର ହେବାର ସଂକେତ ହୋଇଥାଏ। ନମ୍ବର 31, ଗୋଟେ ନିଶ୍ୱାସରେ କେବେ ବି ପାଣି ପିଇବା ଉଚିତ ନୁହେଁ। ତିନି ଥର ନିଶ୍ୱାସ ନେଇ ପାଣି ପିଇବା ଉଚିତ, ନଚେତ୍ ଛାତିରେ ଯନ୍ତ୍ରଣା ଅନୁଭବ ହୋଇପାରେ। ନମ୍ବର 32, ପତଳା ଲୋକମାନେ ଓଜନ ବଢ଼ାଇବାକୁ ସିଝା ଆଳୁକୁ ଖାଆନ୍ତୁ, କିନ୍ତୁ ଅତ୍ୟଧିକ ଖାଇବା ଦ୍ୱାରା କ୍ଷତି ପହଞ୍ଚିଥାଏ ଶରୀରକୁ, ତ ନିହାତି ଏଥିପ୍ରତି ଧ୍ୟାନ ଦେବେ। ନମ୍ବର 33, ଆପଣଙ୍କର ରଙ୍ଗ କଳା, ଯଦି ଆପଣଙ୍କର ରଙ୍ଗ କଳା ଥାଏ, ତେବେ କଞ୍ଚା କ୍ଷୀର ଚେହେରାରେ ମାସାଜ କରନ୍ତୁ। ଏହା ରଙ୍ଗକୁ ସଫା କରିଦେଇଥାଏ। ନମ୍ବର 34, ରୋଷେଇରେ ଅସାବଧାନତା ପାଇଁ ଆପଣଙ୍କର ହାତ ଆଉ ଗୋଡ଼ରେ ଯଦି ଚେଙ୍କା ଲାଗିଯାଏ, ତେବେ ଅଲିଭ୍ ଅଏଲ୍ ସେଇ ଜାଗାରେ ଲଗାଇ ଦିଅନ୍ତୁ, ଆପଣଙ୍କୁ ଜଲ୍ଦି ଆରାମ ମିଳିବ। ନମ୍ବର 35, କେଶକୁ ଲମ୍ବା କରିବାକୁ ହେଲେ ନଡ଼ିଆ ତେଲ, ଅଁଳା ପାଉଡ଼ର ମିଶାଇକି କେଶ ମୂଳରେ ମାସାଜ କରନ୍ତୁ, କେଶ ଜଲ୍ଦି ଜଲ୍ଦି ଲମ୍ବା ହୋଇଥାଏ। ନମ୍ବର 36, ସକାଳ ସମୟରେ ଗୋଟିଏ ନାଲି ଟମାଟୋ ଖାଇଲେ କେଶ ଧଳା ହୋଇନଥାଏ। ନମ୍ବର 37, ଜ୍ୱର କମ୍ ହେଉନଥିଲେ ତୁରନ୍ତ ଚାଉଳ ଫୁଟିଥିବା ପାଣି ବା ପେଜ ପିଅନ୍ତୁ, ଏହା ଅଧିକ ଫାଇଦା ଦେଇଥାଏ। ନମ୍ବର 38, ବ୍ରେଡ଼କୁ ଫ୍ରିଜରେ ରଖିବା ଠାରୁ ବଞ୍ଚିକି ରୁହନ୍ତୁ, ଏହାଦ୍ୱାରା ଜଲ୍ଦି ଖରାପ ହୋଇଥାଏ। ନମ୍ବର 39, ସବୁବେଳେ ଚିନିବାଲା ଚାହା ପିଇବା ଦ୍ୱାରା ସେମାନେ ଅଧିକ ମୋଟା ହୋଇଯାଇଥାନ୍ତି। ତ ଯେଉଁମାନେ ଅଧିକ ଚିନି ପକାଇକି ଚାହାରେ ପିଉଥାନ୍ତି, ସେମାନେ ଜଲ୍ଦି ଜଲ୍ଦି ମୋଟା ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ମୋର ଫାଷ୍ଟ ପେମେଣ୍ଟ ୟୁଟ୍ୟୁବରୁ କେତେ ଆସିଥିଲା। ଫାଷ୍ଟ ପେମେଣ୍ଟ ମୋର ୟୁଟ୍ୟୁବରୁ କେତେ ଆସିଥିଲା, ଆସନ୍ତୁ ଜାଣିବା। ଦେଖନ୍ତୁ, ମୁଁ ତ ଏମିତି କହିପାରିବିନି, ତ ଆମର ଗାଇଡ଼ଲାଇନ୍ ନାହିଁ ୟୁଟ୍ୟୁବରେ ଯେ ମୁଁ ଡାଇରେକ୍ଟ କହିପାରିବି କି କେତେ ଟଙ୍କା ମୋତେ ପେମେଣ୍ଟ ମିଳିଥିଲା ଫାଷ୍ଟ ପେମେଣ୍ଟରେ। ମୁଁ ଖାଲି ଆପଣମାନଙ୍କୁ ଏମିତି ହିଣ୍ଟସ୍ ଦେଇପାରିବି ଯେ ଆପଣମାନେ ନିଜେ ହିଁ ନିଜେ ଅନୁମାନ କରିପାରିବେ ଯେ ମୋର କେତେ ପେମେଣ୍ଟ ଆସିଥିଲା। ମୋତେ ବି କେତେଜଣ ପଚାରିଥିଲେ, ତ ସେଥିପାଇଁ ମୁଁ କହୁଛି। ତ ମୋର ଫାଷ୍ଟ ପେମେଣ୍ଟ ହେଉଛି, ଆପଣମାନେ ନିଜେ ହିସାବ କରିଦେବେ, ଭିଭୋ T2X 5G ଫୋନ୍ଟା କେତେ ଟଙ୍କା ଆସୁଛି, ଆପଣମାନେ ନିଜେ ଜାଣିପାରିବେ। ସେଥିରୁ ଆପଣମାନେ ଅନୁମାନ କରିପାରିବେ ଯେ ମୋର ଫାଷ୍ଟ ପେମେଣ୍ଟ କେତେ ଆସିଛି। ଠିକ୍ ଅଛି, ତ ଟିପ୍ସ ନମ୍ବର 40 ଜାଣିବା। କଞ୍ଚା ମୂଳା ଖାଇଲେ ଦିମାଗ ପ୍ରଖର ହୋଇଥାଏ। ନମ୍ବର 41, ରାତିରେ ଅନ୍ଧାରରେ ଶୋଇବା ଦ୍ୱାରା ବା ଲାଇଟ୍ ଅଫ୍ କରି ଶୋଇବା ଦ୍ୱାରା ଡିପ୍ରେସନ୍ କମ୍ ହୋଇଥାଏ। ନମ୍ବର 42, ଯିଏ ଅଧିକ ଚଲାବୁଲା କରିଥାଏ, ସେମାନଙ୍କୁ ହାର୍ଟର ରୋଗ ହୋଇନଥାଏ। ନମ୍ବର 43, ଦାନ୍ତରେ ନଖ ଛିଣ୍ଡାଇବା ଉଚିତ ନୁହେଁ, ଏହା ନଜରକୁ କମଜୋର କରିଥାଏ। ନମ୍ବର 44, ଜଙ୍କ ଫୁଡ଼୍ ଖାଇବା ଦ୍ୱାରା କମ୍ ବୟସରେ ଡାଇବେଟିସ୍ ହେବାର ଆଶଙ୍କା ଅଧିକ ରହିଥାଏ। ଅତ୍ୟଧିକ ମଦପାନ କଲେ ମଣିଷର ଲିଭର ଖରାପ ହୋଇଥାଏ, ମାନସିକ ସ୍ଥିତି ଖରାପ ରହିଥାଏ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦୟାକରିକି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏହାଦ୍ୱାରା ମୁଁ ଯାହା ବି କିଛି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ।
ରହୁଛି ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, ଧନ୍ୟବାଦ।